ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଯେତେବେଳେ ବିଦ୍ୟାପତି ବଂଶରେ ଜଣେ ପୁତ୍ର ସନ୍ତାନ ଜନ୍ମ ନିଏ, ସେ ମହାପ୍ରଭୁଙ୍କର ସେବକ ହୋଇଯାଇଥାଏ। 21 ଦିନ ଯେତେବେଳେ ତାକୁ ହେଇଯାଇଥାଏ, 22 ଦିନ ସିଏ ଅଣବସର ଘର ଭିତରେ ପ୍ରବେଶ କଲା ପରେ ସେ ଦୈତାପତି ହେଇଥାଏ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହୋଇଥାଏ ଏବଂ ବ୍ରତ ହୋଇଥାଏ, ବ୍ରତ ହେଲା ପରେ ବର୍ଷ ସାରାର ସମସ୍ତ ସେବା ସିଏ ହିଁ କରିଥାଏ। ଇଭିନିଂ ବର୍ଷ ସାରା ଆମର ଅନେକ ସେବା ଥାଏ। ଅଣସର 15 ଦିନର ସମସ୍ତ ସେବା, ରଥଯାତ୍ରାର ସମସ୍ତ ସେବା, ଚନ୍ଦନ ଯାତ୍ରା ଆସିଥାଏ, ଝୁଲଣ ଯାତ୍ରା ଆସିଥାଏ, ଯେତେ ପର୍ବପର୍ବାଣୀ ଆଉ ଉତ୍ସବ ପଡ଼ିଥାଏ, ସିଏ ହିଁ ସମସ୍ତ ସେବା ଲାଭ କରିଥାଏ।
ଯେତେବେଳେ ଗୋଟେ ପିଲାକୁ ମାତ୍ର 21 ଦିନ ବୟସ, ମହାପ୍ରଭୁ ସେ ପ୍ରକାର ସେବକକୁ ଏତେ ଭଲ ପାଆନ୍ତି ଯେ ତାକୁ ନିଜ ସେବାରେ ମୁକରିର କରିଥାନ୍ତି, ତାକୁ ଆପଣେଇ ନେଇଥାନ୍ତି। ତେଣୁ ଏ ପ୍ରକାର ବିଚିତ୍ର ସେବାର ସୌଭାଗ୍ୟ ଲାଭ କରିଥିବା ସେବକ ହେଉଛନ୍ତି ପତିମହାପାତ୍ର ସେବକ। ମୋର ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ରହିବ, ଯେଣୁ ଆପଣ ମହାପ୍ରଭୁଙ୍କର ସାରା ବର୍ଷ ସେବା କରନ୍ତି, ପ୍ରତିଦିନ ଆପଣଙ୍କର ତ ନିଶ୍ଚୟ ସେବା ଥିବ, ତେଣୁ ଆପଣଙ୍କର ପ୍ରତିନିତ୍ୟ କ'ଣ ମଣିମାଙ୍କ ପାଖରେ ସେବା ରହିଛି, ଆପଣ ଆମର ଦର୍ଶକ ବନ୍ଧୁଙ୍କ ନିମନ୍ତେ କହିବେ।
ଯେତେବେଳେ ବର୍ଷ ସାରାର ପର୍ବପର୍ବାଣୀ ପଡ଼େ, ବର୍ଷ ସାରାର ନୀତି ପଡ଼େ, 365 ଦିନର କାର୍ଯ୍ୟକ୍ରମ ପଡ଼େ, ପ୍ରଥମ କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ ବାଡ଼ରେ ପୌଢ଼ ଆଳତି କରିବେ ବିଦ୍ୟାପତି। ଏହାରି ଭଳି ଅନେକ ସେବା ଅଛି, ଯିଏକି ଚନ୍ଦନ ଯାତ୍ରା 42 ଦିନ ଚନ୍ଦନ ଲାଗି ମହାପ୍ରଭୁଙ୍କୁ କରନ୍ତି, 21 ଦିନ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ସେବା କରନ୍ତି। ତାପରେ ଝୁଲଣ ଯାତ୍ରା ଆସେ, ରଥଯାତ୍ରା ଆସେ, ଯେତେ ପର୍ବପର୍ବାଣୀ ପଡ଼େ ବିଦ୍ୟାପତିଙ୍କର ମୁଖ୍ୟ ଭୂମିକା ଶ୍ରୀମନ୍ଦିରରେ ଥାଏ।
ଶ୍ରୀମନ୍ଦିରରେ ଜଣେ ପ୍ରମୁଖ ଏବଂ ସ୍ୱତନ୍ତ୍ର ସେବକ ଭାବରେ ପ୍ରତିନିତ୍ୟ ପ୍ରଭୁଙ୍କ ପାଖରେ ଅନେକ ସେବା ରହିଛି। ଯେପରି ଯେତେବେଳେ ମହାପ୍ରଭୁ ଶୟନକୁ ଅବଧାନ ହୁଅନ୍ତି, ଯେତେବେଳେ ପ୍ରଭୁ ଶୋଇବା ପାଇଁ ଯାଆନ୍ତି, ଏ ବିଦ୍ୟାପତି ସେବକ ହିଁ ମହାପ୍ରଭୁଙ୍କ ବାଡ଼ରେ ପହୁଡ଼ ଆଳତି ନୀତିଟି ସମାହିତ କରିଥାନ୍ତି। ସେ କ୍ରମରେ ଆପଣଙ୍କର ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ଯାତ୍ରାରେ ମଧ୍ୟ ଅନେକ ସେବା ରହିଛି। ଯେପରିକି ଚନ୍ଦନ ଯାତ୍ରାରେ ଆପଣ ଅନେକ ସେବା ସମ୍ପାଦନ କରନ୍ତି, ସେ ସେବାମାନ କ'ଣ?
ଯେତେବେଳେ ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଲାଗି କହେ ଏବଂ ଚନ୍ଦନ ଯାତ୍ରା ଆସେ, ମୁଁ ମହାପ୍ରଭୁଙ୍କ ପାଖରେ 42 ଦିନ ଯାକ ଚନ୍ଦନ ଲେପନ କରିଥାଏ। ଏ ଚନ୍ଦନ ଘଣ୍ଟୁଆରୀ ଘର ପାଖରୁ ବିଜେ ହୋଇଥାଏ। ଏହି ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖକୁ ଆମେ ନେଇଥାଉ। ସେଠି ପୂଜା ପାଠର କିଛି କାର୍ଯ୍ୟକ୍ରମ ଅଛି। ଯେତେବେଳେ ପୂଜା ପାଠ ସରିଯାଏ, ପଣ୍ଡା, ପତି, ମୁଦୁରସ୍ଥ, ସିଂହାରୀ ସମସ୍ତେ ଆମେ ମିଶିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ 42 ଦିନ ଧରି ଚନ୍ଦନ ଲାଗି କରିଥାଉ।
ଦର୍ଶକ ବନ୍ଧୁ, ଯେତେବେଳେ ଠାକୁରମାନେ ବାହାରକୁ ବିଜେ ହୁଅନ୍ତି, ପ୍ରଥମ ସେବକ ହେଉଛନ୍ତି ପତିମହାପାତ୍ର ସେବକ, ଯିଏକି ସ୍ୱୟଂ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ବିଧାନ ନିମନ୍ତେ ଏକ ମଙ୍ଗଳାର୍ପଣ ବିଧିକୁ ସମାହିତ କରନ୍ତି। ସେ ନୀତିଟି ପ୍ରକୃତରେ କ'ଣ?
ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ମହାପ୍ରଭୁ ରଥ ଉପରକୁ ବିଜେ କରିବା ପାଇଁ ସମସ୍ତ କାର୍ଯ୍ୟ ପ୍ରସ୍ତୁତି କରାଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ବିଦ୍ୟାପତି, ପୂଜାପଣ୍ଡା ସାମନ୍ତ ଏବଂ ମୁଦୁରସ୍ତଙ୍କ ଦ୍ୱାରା ତିନି ବାଡ଼ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇଥାଏ। ମଙ୍ଗଳାର୍ପଣ ମାନେ ହେଉଛି ବନ୍ଦାପନା ହେବେ, କର୍ପୂର, ଚାଉଳ, ବଳିତା ଏବଂ ଆହୁରି ଅନେକ କିଛି ଜିନିଷ ଲାଗି 13ଟି ଯାକ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ମଙ୍ଗଳାର୍ପଣ କରାଯାଇଥାଏ। ତାପରେ ମହାପ୍ରଭୁଙ୍କୁ ତୁଳି ଲାଗି କରାଯାଇଥାଏ। ତୁଳି ଲାଗି କରାଯିବା ପରେ ଡୋରଛୁଆଁ ନୀତି ହେଇଥାଏ। ଡୋରଛୁଆଁ ନୀତି ସରିବା ପରେ ମହାପ୍ରଭୁ ରଥଯାତ୍ରାକୁ ବିଜେ କରିଥାନ୍ତି। ସେବକଙ୍କ ଦ୍ୱାରା ସମସ୍ତ ସେବକ ମହାପ୍ରଭୁଙ୍କୁ ରଥ ଉପରକୁ ଟାଣି ଟାଣି ନେଇଯାଇଥାନ୍ତି। ଏହା ହେଉଛି ମଙ୍ଗଳାର୍ପଣ ପରେ ପହଣ୍ଡି ବିଜେ କରାଯାଏ।
ସେ ଘୋଷ ଯାତ୍ରାର ଅବଧି ସମୟରେ ଆମେ ଦେଖିଥାଉ, ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ହେରା ପଞ୍ଚମୀ ଦିନ ରାଗ ତମ ତମ ହୋଇ ନିଜର ପ୍ରାଣବଲ୍ଲଭଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଏକମାତ୍ର ସେବକ ହେଉଛନ୍ତି ପତିମହାପାତ୍ର, ଯିଏ ମାଆଙ୍କୁ ପାଛୋଟି ନେଇଥାନ୍ତି। ସେ ସେବାଟି ଆପଣ କେଉଁପରି ଭାବରେ ସମ୍ପାଦନ କରିଥାନ୍ତେ?
ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥାଏ, ଗୁଣ୍ଡିଚା ମନ୍ଦିରରୁ ଖବର ଆସିଥାଏ, ଆମେ ସେଇ ବେଳାରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀକି ନେଇ ରଥ ଖୋଳା ପାଖରେ ବିଜେ କରିଥାଉ। ଯେତେବେଳେ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ପାଖରେ ପହଞ୍ଚିଥାନ୍ତି, ସେଠି ହେରା ପଞ୍ଚମୀର କାର୍ଯ୍ୟକ୍ରମ କରାଯାଏ।
ଏବଂ ରଥ, ତାକୁ ରଥ ଭଙ୍ଗା କାର୍ଯ୍ୟକ୍ରମ କୁହାଯାଏ। ମହାଲକ୍ଷ୍ମୀ ଯେତେବେଳେ ଯାଇ ଶ୍ରୀମନ୍ଦିରରୁ ବାହାରି ଯେତେବେଳେ ରଥ ଖୋଳା ପାଖରେ ପହଞ୍ଚିବେ, ସେତେବେଳେ ବିଦ୍ୟାପତିଙ୍କ ଦ୍ୱାରା ମହାଲକ୍ଷ୍ମୀକି ବନ୍ଦାପନା କରାଯାଇଥାଏ। କର୍ପୂର, ଚାଉଳ, ବଳିତା, ଘଷା, ବିଡ଼ିଆ, ମଣି ଏବଂ ଦହିପଟିକି ଭୋଗ କରାଯାଇ ମହାଲକ୍ଷ୍ମୀକି ଆମେ ପୁଣି ଶ୍ରୀମନ୍ଦିରକୁ ନେଇଯାଇଥାଉ। ଯେତେବେଳେ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ପାଖରେ ମହାଲକ୍ଷ୍ମୀ ପହଞ୍ଚନ୍ତି, ସେତେବେଳେ ସନ୍ଧ୍ୟା ଧୂପ ଟେରା ପଡ଼ିବା ଅବସ୍ଥାରେ ଥାଏ। ଟେରା ପଡ଼ିବା ପୂର୍ବରୁ ବିଦ୍ୟାପତି ସିଂହାସନ ଉପରେ, ଆଡ଼ପ ମଣ୍ଡପ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ମାଳଟି ଧରିକିରି ଆସନ୍ତି, ସେହି ସମୟରେ ମହାଲକ୍ଷ୍ମୀକି ଦେଲା ପରେ ସେ ଦ୍ୱାର ପଡ଼ିଯାଇଥାଏ ଏବଂ ମହାଲକ୍ଷ୍ମୀ ଅଭିମାନରେ ଆନନ୍ଦ ବଜାର ଦେଇ ହେରାଗୌରୀ ସାଇକି ଯାତ୍ରା କରିଥାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଯେଉଁ ମହାମିଳନ ହେଇଥାଏ, ତାହା କେବଳ ପତିମହାପାତ୍ର ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ଏ ପ୍ରକାର ବିଚିତ୍ର ସେବାର ସୌଭାଗ୍ୟ ଲାଭ କରିଥିବା ସେବକ ହେଉଛନ୍ତି ବିଦ୍ୟାପତି ବଂଶଜ। ଯେଣୁ ଆପଣ ମହାପ୍ରଭୁଙ୍କର ଏତେ ବର୍ଷ ଧରି ସେବା ସମ୍ପାଦନ କରୁଛନ୍ତି ଏବଂ ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ, ଅନୁଭବର ଠାକୁର। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ନିଜ ଜନଙ୍କୁ କିଛି ସ୍ୱତନ୍ତ୍ର ଅନୁଭବ ଦେଇଥିବେ। ଯଦି ଆପଣ ଆମର ଦର୍ଶକ ବନ୍ଧୁଙ୍କ ନିମନ୍ତେ କିଛି ତନ୍ମଧ୍ୟରୁ ବିଳାସ କରିପାରନ୍ତେ, ନିଶ୍ଚିତ ଭାବରେ ଆମର ଭକ୍ତମାନେ ଆନନ୍ଦିତ ହୁଅନ୍ତି।
ଅନୁଭୂତିରେ ଜଗନ୍ନାଥ ଭକ୍ତ ହେଉ ବା ଭକ୍ତ ହେଉ ବା ସେବକ ହେଉ, କିଛି କିଛି ଅନୁଭୂତି ଥାଏ। ଅନୁଭୂତି ତ କହିଲେ ସରିବ ନାହିଁ। ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ଯେତେବେଳେ ମୁଁ ନବକଳେବର ଯାତ୍ରାରେ 96 ମସିହାରେ ଯାଇଥାଏ, ସେତେବେଳେ ମୁଁ ମହାପ୍ରଭୁଙ୍କର ସେବା କରିନଥାଏ। ମହାପ୍ରଭୁଙ୍କର ନବକଳେବର ଯାତ୍ରାରେ ମୁଁ ବିଦ୍ୟାପତି ହିସାବରେ ଯାଇଥାଏ। ସେଠି ନବକଳେବର ଯାତ୍ରା ଚାଲିଛି, ଦାରୁକୁ ଛେଦନ କରାଯାଇଛି, ଦାରୁକୁ ସାଇଜ୍ କରାଯାଉଛି। ଠିକ୍ ସେହି ସମୟ ରାତିର 2ଟା ହେବ। ମୁଁ ସେତେବେଳେ ଆସିଲି, ବନ୍ଧୁମାନେ ଯେଉଁମାନେ ଦାରୁକୁ ସାଇଜ୍ କରୁଛନ୍ତି, ଚାହା ଅଫର୍ କରିବା ପାଇଁ ଆଇଲି। ଆଉ ଟିକେ ଚାହା ଯଦି ଖାଇଦେବେ କି ପାନ ଖଣ୍ଡେ ଖାଇଦେବେ, ସେ ପ୍ରଭୁଙ୍କ ସେବାରେ ଆଉ ଟିକେ ଆନନ୍ଦରେ ଲାଗିବେ। ଯେତେବେଳେ ମୁଁ ହଠାତ୍ ଆସୁଛି, ସେ ଗଛ ପାଖରେ ଗୋଟାଏ ଖୁଣ୍ଟା ଥାଏ, ସେ ଖୁଣ୍ଟାଟି ମୋ ପାଦ ଭିତରେ ଗଳିଗଲା। ଏତେ ଜୋରସୋରେ ଗଳି ଯାଇଥାଏ ଯେ କି ମୁଁ ଆଉ ପ୍ରଭୁଙ୍କ ସେବା କରିବା ଉପରେ ନଥାଏ। ମୁଁ ଯେତେବେଳେ ଦେଖିଲି ବ୍ଲଡ଼ ବୋହିଯାଉଛି, ସେଠୁ ଗୋଟେ ଆଶୁ ଚିକିତ୍ସାଳୟ ଖୋଲା ଯାଇଥାଏ। ମୁଁ ସେ ଆଶୁ ଚିକିତ୍ସାଳୟ ପାଖକୁ ଯେତେବେଳେ ଯାଇଛି, ସିଏ ମୋତେ କହୁଛନ୍ତି, ଡାକ୍ତର ବାବୁ, ଏଇଟା ପୁରା ଷ୍ଟିଚ୍ ପଡ଼ିବ ଏବଂ ସିଲେଇ କରାଯିବ। ଯେତେବେଳେ ଆମ ପାଦରେ ଗୋଟେ ସିଲେଇ କରାଯିବ, ମୁଁ ପ୍ରଭୁଙ୍କ ସେବା କରିପାରିବି ନାହିଁ। ମୁଁ ସେଠି ତାଙ୍କୁ ମନା କରିଥିଲି। ସିଏ ଯେତେବେଳେ ନାହିଁ କରିଥିଲେ, କହିଲେ ନାହିଁ ବିଦ୍ୟାପତି, ଏକୁ ସିଲେଇ କରାଯିବ। ମୁଁ କହିଲି ନା, ୟା ଭିତରେ ଗୋଟେ ଗଜ କନା ଦେଇଦିଅନ୍ତୁ ଏବଂ ମଇଲମ ଦେଇଦିଅନ୍ତୁ, ସିଏ ଭଲ ହେଇଯିବ। ତାପରେ ସିଏ ମଇଲମ ଆଉ ଗଜ କନା ଦେଇଦେଇଛନ୍ତି। ମୁଁ ମହାପ୍ରଭୁଙ୍କ ପାଖକୁ ଆସିଛି। ମୁଁ କହିଲି ମହାପ୍ରଭୁ, ଏ ସେବା କ'ଣ ମୋର ଅଧାରେ ରହିଯିବ? ମୁଁ ତ ଏଠୁ ଆପଣଙ୍କ ପାଖକୁ ଯାଇପାରିବି ନା ବାହୁଡ଼ା ବିଜେ କରି, ମୁଁ ଏଠୁ କଦାପି ହେଲେ ବି ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବି ନାହିଁ। ତେଣୁ ଆପଣଙ୍କ ସେବା କରିବି ଏବଂ ସମ୍ପୂର୍ଣ୍ଣ କରି ଯିବି, ମୋର ଏହା ମନସ୍ଥରେ ଥାଏ। ହଠାତ୍ ରାତିରେ ମୁଁ ଶୋଇଛି, ମୋର ପାଦ ପାଖରେ କିଏ ଗୋଟେ ଆଉଁସି ଦେଉଛି। ଯେତେବେଳେ ମୁଁ ଉଠେ କେହି ନାହାନ୍ତି। ମୁଁ ଯେତେବେଳେ ମୋ ପାଦକୁ ଦେଖେ, ବ୍ଲଡ଼ ନାହିଁ ଏବଂ କୌଣସି ନାହିଁ, ଖାଲି ଚିହ୍ନଟିଏ ଥାଏ। ଏହା ହେଉଛି ଛୋଟିଆ ଅନୁଭୂତିଟି।
ଯାହାଙ୍କର କୃପା ହେଇଗଲେ ଦାରୁ ସମ ଦୁଃଖ ମଧ୍ୟ ଦୁବ ଭଳି ଦୂରୀଭୂତ ହେଇଥାଏ, ସେ ନୀଳାଦ୍ରିନାଥଙ୍କର ଏକାନ୍ତ ସେବକ ହେଉଛନ୍ତି ବିଦ୍ୟାପତି ବଂଶଜ ପତିମହାପାତ୍ର ସେବକ। ସାରା ବର୍ଷ ମହାପ୍ରଭୁଙ୍କର ସେବା କରିବା ସମୟରେ ଯେତେବେଳେ ପ୍ରଭୁ ବାଧିକି ପଡ଼ନ୍ତି, ଅଣସରରେ ପଡ଼ନ୍ତି, ଜ୍ୱରାତୁର ହେଇଯାଆନ୍ତି ଏବଂ ସର୍ବୋପରି ଯେତେବେଳେ ଦୋଆଷାଢ଼ ପଡ଼ି ପ୍ରଭୁଙ୍କର ନବକଳେବର ହୁଏ, ମହା ଅଣସର ହୁଅନ୍ତି, ଏକାନ୍ତ ସେବକ ଭାବରେ ପ୍ରଭୁଙ୍କର ସେବା ସମ୍ପାଦନା କରିଥାନ୍ତି। ତାଙ୍କର ଲୁହ ଛଳ ଛଳ ଆଖି ବୟାନ କରୁଛି କିପରି ଭାବରେ ଜଗନ୍ନାଥ ସେବକଙ୍କୁ ଭଲ ପାଆନ୍ତି। ଆପଣଙ୍କୁ ଆମର ଦୂରଦର୍ଶନ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଯୋଗଦାନ କରି ମହାପ୍ରଭୁଙ୍କର ସେବା ଏବଂ ଆପଣଙ୍କର ଭାବ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।